ଆମ ବାଇକ୍ର ହାଲତ ଭାଇ ପୁରା ଖତମ। ଟୋଟାଲ ସିଷ୍ଟମ ଦେଖିପାରୁଛନ୍ତି, ରାସ୍ତା ସାରା କାଚ।
ଭାଇ ଆମର ଭଲ ଭିଡ଼ିଓ କରୁଛନ୍ତି, ମାନିବାକୁ ପଡ଼ିବ ଭାଇ। ରାଇଡ୍ 5 ମିନିଟ୍ର ରାଇଡ୍ କରି ବହୁତ ଭଲ ପରଫର୍ମାନ୍ସ କଲେ।
ସୋ ଗାଇଜ, ଆପଣମାନେ ଆମ ବାଇକ୍ର ଲୁକ୍ ଚେକ୍ କର, ଆମ ବାଇକ୍ କେଉଁ ଟାଇପ୍ ଏବେ ଦେଖାହେଉଛି, ମାନେ ଟୋଟାଲ ସାଇଡ଼୍ରୁ ଖତମ। ଦେନ୍ ଏପଟ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏପଟ ସାଇଡ଼୍ ବି ପୁରା ଖତମ। ମାନେ ବାଇକ୍କୁ ଆପଣମାନେ ଡ୍ୟୁକ୍ ବୋଲି ଜାଣିପାରୁଛନ୍ତି। ଯଦି ଆମେ ଏ ଲୋଗୋଟା ହଟେଇଦେବା, ତାହେଲେ ଲୋଗୋ ହଟେଇଲା ପରେ ଲୋକମାନେ କନଫ୍ୟୁଜ୍ ଟୋଟାଲ ହେଇଯିବେ, ଇଏ ଡ୍ୟୁକ୍ ନା କ'ଣ ନା କେଉଁ ବାଇକ୍ ଭାଇ। କାରଣ ଫାର୍ଷ୍ଟ କଥା ହେଲା, ଇଏ ନ୍ୟୁ ଜେନେରେସନ୍ ବାଇକ୍, ତ ଲୋକଲୋଚନକୁ ଏତେ ଆସିନି, ସେଥିପାଇଁ ଲୋକମାନଙ୍କର କନଫ୍ୟୁଜନ୍ ବଢ଼ିବ। କାରଣ ନା ଇଏ ନର୍ମାଲ୍ ବାଇକ୍ ନାହିଁ ଯେ ସମସ୍ତେ ଧରିକିରି ବୁଲିବେ, କାରଣ ଇଏ ଟିକେ ଏକ୍ସପେନ୍ସିଭ୍ ରହୁଛି ଆମ ପାଇଁ। ତ ଦେଖିପାରୁଥିବେ ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର। ଆମେ ଟେଲ୍ ସେକ୍ସନ୍ ବି ଇଭେନ୍ ବାହାର କରିଦେଇଛନ୍ତି। ଦେନ୍ ଟେଲ୍ ଲାଇଟ୍କୁ ପ୍ରୋଟେକ୍ସନ୍ କରିବା ପାଇଁ ଆମେ ଗ୍ରିଲ୍ ବି ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ଯଦି ଏ ଜିନିଷଟା ଆମେ କାଢ଼ି ନଥାନ୍ତେ, ଆମର ସିଟ୍ କେବେ ହେଲେ ଫାଟି ନଥାନ୍ତା। ଦେଖିପାରୁଥିବେ, ଯଦି ଏ ଜିନିଷରେ ମାଡ଼ ହେଇଥାନ୍ତା। ତ ଭାଇ ଲଗେଇ ଦେଇଛନ୍ତି। ଏବେ ଟ୍ରାଏଲ୍ କରିବା। ଫାଷ୍ଟ ଯିବା, ଆମ ବାଇକ୍ର ଟିକେ ଏୟାର ପ୍ରେସର୍ କାଢ଼ି ନେବା। ଏବେ ଟିକେ ଚେକ୍ କରିନେବା। ରେଡ଼ି, ଏବେ ଆମର ବାଇକ୍ ଠିକ୍ ଠାକ୍ ହେଇଗଲା। ଏବେ ଯିବା, ଆମ କ୍ୟାମେରାକୁ ଟିକେ ସେଟଅପ୍ କରିନେବା। ତ ଗାଇଜ, ଆମେ ବର୍ତ୍ତମାନ ରେଡ଼ି ହେଇଗଲେ, ଆମ କ୍ୟାମେରା ସେଟଅପ୍ ବି ରେଡ଼ି ହେଇଗଲା। ଏବେ ଯିବା। ଫୋନ୍ କାଲି ଭଳି ଆମେ ଏଇଠି ଛାଡ଼ି ଦେଇଥିଲେ, ବଟ୍ ଫୋନ୍ ଟିକେ ଆଜି ସେଫ୍ଟିରେ ରଖିନେବା।
ନୂଆ ଶିଖୁଛ ଭାଇ?
ହଉ, ଆମ ଅଡ଼ିଏନ୍ସକୁ କ'ଣ କହିବ କୁହ।
ଭାଇ ଆମର ଭଲ ଭିଡ଼ିଓ କରୁଛନ୍ତି, ମାନିବାକୁ ପଡ଼ିବ ଭାଇ। ରାଇଡ୍ 5 ମିନିଟ୍ର ରାଇଡ୍ କରି ବହୁତ ଭଲ ପରଫର୍ମାନ୍ସ କଲେ।
ସୋ ଗାଇଜ, ଆପଣମାନେ ଦେଖିଲେ, ଆମର ଜଣେ ସାନ ଭାଇ ଜଣେ ଦେଖା ହେଇଥିଲେ। ମୁଁ ଜଷ୍ଟ ସବୁଦିନ ଭଳିଆ ଏଠି ପ୍ରାକ୍ଟିସ୍ କରୁଥିଲି ତାଙ୍କ କଲେଜ ଏଇ ପାଖରେ। ମୁଁ ଆସିଲା ବେଳକୁ କହୁଥିଲି ଯେ ଏଇଠି ଗୋଟେ କଲେଜ ଅଛି, ଆମ ଲକ୍ରେ ତ ନାହିଁ ଏ କଲେଜରେ ପଢ଼ିବା ପାଇଁ। ତ ମୁଁ ଏଠି ଷ୍ଟଣ୍ଟ ରାଇଡ଼୍ କରୁଥିଲି, ମୋତେ ଦେଖିଲେ, ମୋତେ ପଚାରିଲେ କି ତୁମ ଇନଷ୍ଟାଗ୍ରାମ ଆଇଡ଼ି ଦିଅ। ତ ମୁଁ ଦେଲି। ସେ ଅଲରେଡ଼ି ସବସ୍କ୍ରାଇବ୍ ହିଁ କରିଦେଇଥିଲେ ଆମ ଚ୍ୟାନେଲକୁ। ତ ଗାଇଜ, ଏବେ ଏତେ ଜୋରରେ ହୁଇଲି ପପ୍ ହେଇଗଲା, ପୁରା ଅନକମ୍ଫର୍ଟେବୁଲ୍ ଫିଲ୍ ହେଲା। ମାନେ ମୋତେ ଫାଇନାଲି ଭିତରୁ ଡର ଲାଗିଲା କି କ'ଣ ହେଇଯିବ କି ଆଉ। ତ ଏମିତି ହୁଏ ପ୍ରୋବ୍ଲେମ୍, ତ କ୍ରାସ୍ ହେବାର ସମ୍ଭାବନା ଆମେ ବି ଥାଇପାରେ। ତ ଆମେ ଡରି ଡରି କରୁଛନ୍ତି। ତ ଏଇଭଳିଆ ଦୁଇ ଚାରି ଥର ହେଇଗଲେ ତ ଡର କମିଯିବ। ଆମେ ବର୍ତ୍ତମାନ ଷ୍ଟଣ୍ଟ ଶିଖୁନାହାନ୍ତି, ଆମେ ବର୍ତ୍ତମାନ ଆମ ଡର କାଢ଼ୁଛନ୍ତି। ତ ଆପଣମାନଙ୍କୁ ମୁଁ ଯେତିକି ବି ଏକ୍ସପିରିଏନ୍ସ କଲିଣି, ଯେଉଁମାନେ ସବୁ ଏଇଭଳିଆ ଷ୍ଟପି ଫ୍ଲିପି ଯାହା ବି ଶିଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଡର କାଢ଼ନ୍ତୁ, ଦେନ୍ ତାପରେ ସବୁ ହେବ।
ଆମେ ତ ମାତ୍ର 3 ଦିନ ହେଲାଣି ଆମେ ଟ୍ରାଏ କରୁଛନ୍ତି। ତ ଆଗକୁ କ'ଣ ହେଉଛି ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ମାନେ ଏବେ ସିଚୁଏସନ୍ ମୁଁ ଆପଣମାନଙ୍କୁ କହୁଛି, ମୁଁ ଖୋଲିଦେବି ସାର୍ଟଟା, ଆପଣ ଗାଧି ପଡ଼ିବେ ଝାଳରେ। ମାନେ ଟୋଟାଲ୍ ବଡ଼ିରେ ଏମିତି କେଉଁ ଜାଗା ନାହିଁ ଯେ ଝାଳ ବହୁନି ବୋଲି। ତ ତଥାପି ଆମେ ଏବେ ମିନିମମ୍ ଦିନ ଗୋଟେ ହେଇଯିବଣି, ଦିନ ଗୋଟେରେ ଆମେ ଟ୍ରାଏ କରୁଛନ୍ତି। Let's go guys. ତ ଆମ ବାଇକ୍ର ହାଲତ ଭାଇ ପୁରା ଖତମ। ଟୋଟାଲ ସିଷ୍ଟମ ଦେଖିପାରନ୍ତି, ରାସ୍ତା ସାରା କାଚ। ଭାଇ, ସ୍ୱପ୍ନ ଚକନାଚୁର।
ଏଇଟା ଭାଇ ଆଗରୁ ଖୋଲିଦେଲଣି, ଏଇଟା ଆଗରୁ ଖୋଲି ଦେଇଥାନ୍ତ।
କରନି କରନି ପ୍ରେମ ଜମା କରନି।